ସକାଳ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ବସଷ୍ଟାଣ୍ଡକୁ ଆସିଛି, ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ ଆସିଛି। ତ ଚାଲନ୍ତୁ।
ଆଉ ବସ୍ରେ ଭାଇ କ'ଣ ଗୋଟେ ପାର୍ସଲ୍ ପଠେଇଛନ୍ତି, ମୁଁ ସେଇଟାକୁ ନେବା ପାଇଁ ଆସିଛି। ଆଉ ସକାଳୁ ସକାଳୁ ବସଷ୍ଟାଣ୍ଡ ବି ଭିଡ଼ ଅଛି। ଆଉ ଯେହେତୁ ସେ ମଉସା ତାଙ୍କର କାମ କରୁଛନ୍ତି, ସେଇଥିପାଇଁ ମୋତେ କହିଲେ, ଟିକେ ଖାଲି ୱେଟ୍ କର, ତୁମ ଜିନିଷ ଗୁଡ଼ା ଏ ଜିନିଷ ଓହ୍ଲେଇ ସାରିଲେ ମୁଁ ଦେଖୁଛି। ତାକୁ ମୁଁ ଠିଆ ହେଇଥାଏ। ତ ଦେଖନ୍ତୁ, କେତେ ବଢ଼ିଆ ଆକାରରେ ସେ ଏକଲା ସେ ଜିନିଷକୁ ଓହ୍ଲାଉଛନ୍ତି। ଗୋଟେ ରସି ସାହାଯ୍ୟରେ ତାକୁ ବାନ୍ଧି ଦେଇଛନ୍ତି ଆଉ ତାକୁ ଧୀରେ ଧୀରେ ଛାଡ଼ୁଛନ୍ତି। ଆଉ ଯେହେତୁ ସେ ଏକଲା ଅଛନ୍ତି, ସେଇଥିପାଇଁ। ଆଉ ତଳେ ଜଣେ ସେ ମଉସା ଅଛନ୍ତି ଟଲିବାଲା, ଆଉ ସେ ଜିନିଷ ଗୁଡ଼ାକୁ ସେ ତଳେ ଓହ୍ଲେଇକି ଧରୁଛନ୍ତି, ସେ ସାଇଡ଼୍ କରିକି ରଖୁଛନ୍ତି। ବହୁତ ବଢ଼ିଆ ପ୍ରୋସେସ୍ରେ ସେ ଓହ୍ଲାଉଛନ୍ତି ଏକା ଥାଇକି ବି। ଆଉ ଚାଲ, ଆମ ପାର୍ସଲ କେତେ ବେଳେ ଆମକୁ ଦେଉଛନ୍ତି। ମୁଁ ଟିକେ ପଛରେ ପହଞ୍ଚି ଯାଇଥିଲି, ତା ଆଗରୁ ବସ୍ଟା ପହଞ୍ଚି ଯାଇଥିଲା।
ପାର୍ସଲ ପାଇଗଲି, ଏଇଟା ନେଇକି ଯାଉଛି। ଆଜି ସଣ୍ଡେ ଅଛି, ସେଇଥିପାଇଁ ଟିକେ ମାର୍କେଟ ଫାଙ୍କା ଫାଙ୍କା। ଆଉ ଫେରି ଯାଉଛି। ତ ଚାଲନ୍ତୁ, ଘରକୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଯେହେତୁ ଆଜି ରବିବାର, ସେଇଥିପାଇଁ ମାର୍କେଟ ସବୁ ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ଆମ ଦାରଗାଡ଼ ହେଇଗଲେ ସକାଳୁ ସକାଳୁ ଭିଡ଼। ଆଉ ସେତେବେଳେ ଆପଣମାନେ ଦେଖିଥିଲେ ମୁଁ ବସଷ୍ଟାଣ୍ଡ ଯାଇଥିଲି। ଆଉ ଏବେ ବସଷ୍ଟାଣ୍ଡରୁ ଫେରି ଆସିକି କାମ ସବୁ ସାରିକି ମୁଁ ଗୋଟେ ଅନଲାଇନ୍ ଗୋଟେ ଜିନିଷ ମଗେଇଥିଲି, ଆଉ ଏଇଟା ଏବେ ପହଞ୍ଚିଗଲାଣି। ଚାଲନ୍ତୁ, ଏବେ ଆସି ତାକୁ ଖୋଲିକି ଦେଖିବା କ'ଣ ଜିନିଷ। କାଟିକି ଖୋଲିବା। ଏଟାକୁ ମୁଁ କାଟିକି ଖୋଲିଦେଲି। ଆଉ ଏଇଟା ହେଲା, ଦେଖିବା ପାୱାର ବ୍ୟାଙ୍କ ଆସିଛି କି ନୁହଁ। ଖୋଲିବା, ଦେଇକି ଦେଖିବା। ଯେହେତୁ ଭିଡ଼ିଓ କଲାବେଳେ ବେଳେବେଳେ କ'ଣ ହୁଏ ନା, ମୋବାଇଲଟା ଏତେ ଚାର୍ଜ ରହୁନି, ସେଇଥିପାଇଁ ମୁଁ ଭାବିଲି ପାୱାର ବ୍ୟାଙ୍କ ଥିଲେ ଟିକେ ସୁବିଧା ହେବ ଭିଡ଼ିଓ କରିବା ପାଇଁ। ଆଉ ଏଇଟା ହେଲା ପାୱାର ବ୍ୟାଙ୍କ, ଛୋଟ ପାୱାର ବ୍ୟାଙ୍କ, ମାନେ 10,000 ଏମ୍ଏଚ୍ର ମୁଁ ମଗେଇଛି। ବେଶୀ ମୁଁ ଦେଖିଲି ଏତେ ବି ଦରକାର ନୁହଁ, ଏମର୍ଜେନ୍ସିରେ ଦରକାର। ତ ଏତେ ପଇସା ଦେଇକି କିଣିବାଟା କ'ଣ ଆବଶ୍ୟକତା? ଏଇଟା ଏମର୍ଜେନ୍ସି ୟୁଜ୍ କରାଯିବ, ସେଇଥିପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଗୋଟେ ପଡ଼ିଗଲା। ଆଉ ଏଇଟା କ'ଣ ତା ମାନୁଆଲ୍ ଗୁଡ଼ା ଦେଇଛି, ସାଇଡ଼୍ ରଖିଦେବା।
ପାୱାର ବ୍ୟାଙ୍କକୁ ଆମେ ଖୋଲିଲେ, ପାୱାର ବ୍ୟାଙ୍କ ଖୋଲିବା ମାତ୍ରେ ଲାଇନ୍ ପଳେଇଲା।
ଆଉ ଏଇ ଦେଖନ୍ତୁ, ମାନେ ଏଇ ସାଇଜ୍ର ପାୱାର ବ୍ୟାଙ୍କ ମଗେଇଛି ଏଇଥିପାଇଁ। ୟାକୁ ଆପଣ ଦେଖନ୍ତୁ, କେତେ ଛୋଟ ପାୱାର ବ୍ୟାଙ୍କ, ବୁଝିପାରିଲେ ନା? ବଡ଼ ପାୱାର ବ୍ୟାଙ୍କ କ'ଣ ଆପଣଙ୍କୁ ଧରିବା ପାଇଁ ଅସୁବିଧା ହେବ, ମୁଁ ସେଇଥିପାଇଁ ଛୋଟ ପାୱାର ବ୍ୟାଙ୍କ।
ଆପଣମାନେ ଅପେକ୍ଷା କରିଥାନ୍ତି କୌଣସି ପର୍ବପର୍ବାଣି ବା କିମ୍ବା ମେଲଣ ଯାତ୍ରା ପାଇଁ। ବାରିପଦା ସହର ବହୁତ ସୁନ୍ଦର ଭାବରେ ସଜେଇ ହେଇଥାଏ। ଏଥର ମଧ୍ୟ ସାର୍ବଜନିକ ଦୁର୍ଗା ପୂଜା ତୁଳସୀ ଚଉରା ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ତୋରଣ ନେଇକି ଆସିଛି। ଆଉ ମୁଁ ଯେହେତୁ ସନ୍ଧ୍ୟାବେଳେ ବୁଲିବା ପାଇଁ ଆସିଥିଲି, ମୁଁ ଭାବିଲି ଚାଲ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଦେଖେଇବି। ଆଉ ମୋତେ ଲାଗିଲା ଅଯୋଧ୍ୟାର ରାମ ମନ୍ଦିର ଏଥର କରାଯାଉଛି, ଆଉ ବହୁତ ସୁନ୍ଦର ଭାବରେ କାମ ଚାଲିଛି, ଆଉ ବହୁତ ମିସ୍ତ୍ରୀ କାମରେ ଲାଗିଛନ୍ତି। ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଶା କରିବି ଆପଣମାନେ ବି ପ୍ରତ୍ୟେକ ମେଳାକୁ ଆସିବେ ଆଉ ବୁଲିବେ। ଆଉ ଏଇଟା ତାଙ୍କର ଭିତର ପାର୍ଶ୍ୱ, ଯେଉଁଠି ଆମର କାରିଗର ମାନେ ମିସ୍ତ୍ରୀ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି। ଆଉ ବହୁତ ସୁନ୍ଦର ଦେଖାହେଉଛି। ଯଦି ମୂର୍ତ୍ତି ଅଧା ହେଇକି ଏତେ ସୁନ୍ଦର ଲାଗୁଛି, ତାହେଲେ କମ୍ପ୍ଲିଟ୍ ହେଲେ କେତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ତା ଭିତର ପାର୍ଶ୍ୱ କେତେ ସୁନ୍ଦର ଭାବରେ ଡିଜାଇନ୍ କରିଛନ୍ତି। ଯଦି ଆପଣମାନଙ୍କୁ ଖାଲି ଫ୍ରେମ୍ରେ ଏମିତି ଲାଗୁଛି, ଯଦି କପଡ଼ା କିମ୍ବା ଆଉ କିଛି କଲରିଂ ହେଇଯାଏ, ତାହେଲେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ସବୁ କାମ ପ୍ଲାଏରେ ହେଇଛି। ଆପଣମାନେ ଦେଖନ୍ତୁ, ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ପ୍ଲାଏରେ ହେଇଛି। ତ ବହୁତ ସୁନ୍ଦର ଲାଗୁଥିଲା। ତ ମୋତେ ଲାଗୁଛି ଯଦି କମ୍ପ୍ଲିଟ୍ ହେବ, କେତେ ସୁନ୍ଦର ଲାଗିବ। ଆଉ ଯେହେତୁ ବାରିପଦା ଏକ ଶାନ୍ତିପୂର୍ଣ୍ଣ ଭାଇଚାରାର ସହର, ଆପଣମାନେ ଆସିବେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ମେଳା ବୁଲିବେ ଆଉ ଏନ୍ଜୟ କରିବେ, ମୋର ଆଶା। ତ ଚାଲନ୍ତୁ, ମୁଁ ଆଉ ବାହାର ପାର୍ଶ୍ୱ ଆଉ କିଛି କିଛି ତୋରଣ ଆପଣମାନଙ୍କୁ ଦେଖାଉଛି।
ଆଉ ଏଇ ହେଲା ଆମ ପାଲବଣୀ ଦୁର୍ଗାପୂଜା କମିଟିର ମେଲଣ। ଇଏ ବହୁତ ଲମ୍ବା ଥିଲା, ମୋତେ ସୁନ୍ଦର ଇଏ ବି ଲାଗିଲା। ଆଉ ଆଶା କରିବି ଆପଣମାନେ ପ୍ରତ୍ୟେକ ଦୁର୍ଗାପୂଜା କମିଟିକୁ ଆସିବେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ମେଳା ଦେଖିକି ଆପଣମାନେ ଏଥର ଦୁର୍ଗାପୂଜାକୁ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ଚାଲନ୍ତୁ, ମୁଁ ରହୁଛି, ନମସ୍କାର। ଆଶା କରିବି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।